ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଗୋଟେ କଥା ଶୁଣିଥିବେ କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଗତ ଅଗଷ୍ଟ 12 ତାରିଖ ଦିନ ସନ୍ଧ୍ୟା ସମୟରେ ଭୁବନରେ ପବନ ସହିତ ଘଡ଼ଘଡ଼ି ଏବଂ ବିଜୁଳି ସହିତ ଜୋରେ ବର୍ଷା ହେଇଥିଲା। ପାଖାପାଖି 2 ଘଣ୍ଟା ଧରି ଏ ବର୍ଷା ଲାଗି ରହିଥିଲା। ତ ଏହାପରେ କ'ଣ ହେଇଥିଲା ନା, ରୟାଲ ଲାନ୍ସ କ୍ଲବ ତରଫରୁ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଭେଟି ଦେବାକୁ ଚାହୁଁଥିଲେ ଅଯୋଧ୍ୟାର ରାମ ମନ୍ଦିର ଏବଂ ତା ମଧ୍ୟରେ ପୂଜା ପାଇବାକୁ ଯାଉଥିଲେ ପ୍ରଭୁ ଗଜାନନ। ତ ଅତି ପ୍ରବଳରୁ ପବନ ହେବା ଯୋଗୁଁ ରାମ ମନ୍ଦିର ଯେଉଁ ଷ୍ଟ୍ରକ୍ଚରଟି ବାଉଁଶରେ ତିଆରି ହେଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ ତଳେ ପଡ଼ିଯାଇଥିଲା। ଯାହାଫଳରେ ମେଘ ଛାଡ଼ିବା ସଙ୍ଗେ ସଙ୍ଗେ ଭୁବନର ପ୍ରାୟ ସମସ୍ତ ଲୋକ, 300ରୁ 400 ଜଣ ଲୋକ ଭାଇମାନେ ଏକାଠି ହୋଇ ତାହାକୁ ପୁନର୍ଭାବେ ସଜାଡ଼ି ଦେଇଥିଲେ। ମୁଁ ଆପଣମାନଙ୍କୁ ଏଥିପାଇଁ କହିଲି କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କାହିଁକି ନା କିଛି ଜଣ ହୀନ ଚିନ୍ତାଧାରା ଲୋକମାନେ ଭାବୁଥିବେ କି ଭଗବାନ ଏହା ଚାହୁଁନାହାନ୍ତି ବୋଲି ଷ୍ଟ୍ରକ୍ଚରଟି ଭାଙ୍ଗିଗଲା, କିନ୍ତୁ ଭଗବାନ ତାହା ପରୀକ୍ଷା ନେଉଥିଲେ ଆମ ଭୁବନ ଗାଁରେ ଭାଇଚାରା କେତେ ଅଛି ଏବଂ ଆମ ଭୁବନରେ ଏକତା କେତେ ଅଛି, ତାହା କାଲି ରାତିରୁ ପ୍ରମାଣିତ ହୋଇସାରିଛି। ଆପଣ ସମସ୍ତଙ୍କୁ ମୁଁ ନିହାତି ଅନୁରୋଧ କରିବି କି ଆସନ୍ତା ଗଣେଶ ପୂଜାରେ ଆପଣ ନିହାତି ଭାବେ ଭୁବନକୁ ଥରେ ଆସି ସମସ୍ତ କ୍ଲବରେ ଆୟୋଜିତ ହେଇଥିବା ମୂର୍ତ୍ତି ଏବଂ ଡେକୋରେସନକୁ ଦେଖନ୍ତୁ ଏବଂ ଆମକୁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।